ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ସ୍ଥାନରେ ଥଣ୍ଡା ଓ କୁହୁଡ଼ି ବଢ଼ିବାରେ ଲାଗିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଗ ଅନୁକୂଳ ନଥିବାରୁ ଅନେକ ବିମାନ ଓ ରେଳକୁ ବାତିଲ କରିଦିଆଯାଇଛି।
ସାରା ଦେଶରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ସଡ଼କ, ବିମାନ ଓ ଟ୍ରେନ୍ ସେବା ବ୍ୟାଘାତ ହୋଇଛି। ବିମାନ ଓ ଟ୍ରେନ୍କୁ ବାତିଲ କରାଯିବା ସହ ଗତିପଥ ପରିବର୍ତ୍ତନ କରାଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
कोहरे के कारण बहुत विलंबित हो गई है। तमाम गाड़ियां, तमाम राजधानी एक्सप्रेस सब विलंबित है। फॉर एग्जाम्पल 2314, 2302, 2310, 22812 राजधानी, 2398 महाबोधि एक्सप्रेस, विक्रमशिला, संपर्क क्रांति, तमाम गाड़ियां विलंबित चल रही हैं।
Kurwa express 12304 से जाना था। 3 बजे से हम लोग बैठे हुए हैं। कोई इंफॉर्मेशन प्रॉपर नहीं है, कहाँ है, कैसे है।
ସେପଟେ ବାରାଣସୀରେ ବି ଏକା ଅବସ୍ଥା। ତାପମାତ୍ରା କମୁଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁନି। ରାସ୍ତାରେ ନିଆଁ ଲଗାଇ ଲୋକେ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଥଣ୍ଡା ଜନିତ ରୋଗୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଆଗକୁ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। Bureau report, Kanak TV.